କ'ଣ ହଉଛି ମାତା ଦେଇ?
ଧାନ ଉଠା ହଉଛି ଆଉ ଉଆ ପକିଆ ହବ।
ଉଆ ପକ୍ଷିଆ ଧାନ ଏଣ୍ଡୁରି ହବ ଆଉ ନୂଆ। ହଁ, ପରୁହା, ନୂଆ ପରୁହା ବା ଅଛି କି ଏଗୁଡ଼ା? ସନୁ ଅଛି ନୂଆ ପରିବା। ଏ ଯୋଉ ଧାନ ଇଏ କ'ଣ ପାଣିରେ ପଡ଼ିଥିଲା?
ନା, କଞ୍ଚା ଧାନ ପାଣି ପୁରଉଛି ଆଉ ରାତିକୁ ଉଷେଇବି। ଆଉ ଉଆ ପକ୍ଷିଆ ଦିଟା କରିଦେଇକି ବାହାର କରୁନୁ, ଆଗେ ପାଣି ପୁରେଇ ଦଉଛି।
ତା ଦେହରୁ ବାହାର କରିଦବ ନା? ତଳୁ ବାହାର କରିଦବ ନୁହଁ?
ଏଠି ବାପା ଆଇଲେ ଶୁଖେଇଦେବି। ମୁଁ ଏତେ କଥା କରେନି।
କଣ ଏ କ'ଣ ଛୁଆ ପିଲା ଏମିତି ହଉଛ? ପାଣି ଫାଣି ପୁରେଇ ଦଉନା। ଏବେ ସକାଳୁ ସକାଳୁ କ'ଣ ହଉଛି କ'ଣ? ଏଇ ଜାନୁ।
ଆଉ କାଇଁ ପୁରଉଛୁ?
ଜାନୁ, କ'ଣ ହଉଛି ସକାଳୁ ସକାଳୁ? ମୁହଁ ଲୁଚେଇ ଦେଇଛି। ଜାନୁ ମୁହଁ ଲୁଚେଇ। ଜାନୁ, ଗୋଟେ ଫଟୋ ଉଠେଇଛି। ଏଇଟା ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି ଫଟୋ।
ପୂଜା ଦେଇ ଘରେ ରୋଷେଇ ବ୍ୟବସ୍ଥା ଉପରେ ଚାଲିଛି।
ସକାଳୁ ସକାଳୁ ଏତକ ସଫା ହେଇଛି ସାଙ୍ଗମାନେ, ଦେଖନ୍ତୁ। ପବନ କେତେ ଜୋର ହେଉଛି। ଖରା ତ ନାହିଁ, ଧାନ କିନ୍ତୁ ଶୁଖିବ ବୋଲି ଏଠି ବସ୍ତାରେ ଥୋଇଛି ରୁବି। ଖରା ଜୋର ହେଉନି, ତାପରେ ପବନ ଦେଉଛି, ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। କୁକୁର ବିଚରା ଖାଇବାକୁ ପାଉନି, ଦୌଡ଼ୁଛି ଦାନ୍ତକୁ ଦେଖେଇ।
ଜୁଆର ବନେଇବା ଖାଲି ମତେ କାମ ଦେଖାଯାଉଛି।
ପୂଜା, କୁଆଡ଼େ ଯାଇଥିଲୁ? ନଟା କ'ଣ ହେଉଛି? ଓ ହଁ, ଏକବାର ନା? ନା, ଏକବାର ନୁହଁ, ପ୍ରଥମ ସୋମବାର। ହଁ। ଏଠି ସାଙ୍ଗମାନେ ଧଣିଆ ଗଛ ପଡ଼ିଛି, ଦେଖନ୍ତୁ। ଧଣିଆ ଗଛ ଛୋଟ ଛୋଟ ହେଇଛି ଧଣିଆ। ଯେଉଁଥିରେ ନାହିଁ ସେଥିରେ ଚକଟିକି ଖାଇଲେ ବହୁତ ଭଲ ଲାଗିବ। ଲେମ୍ବୁରେ ବିଶେଷ କରି ଅତି ଟେଷ୍ଟ। କଞ୍ଚା ଲଙ୍କା, ରସୁଣ, ତା ସାଙ୍ଗକୁ ଧଣିଆ ପତ୍ର ବହୁତ ଟେଷ୍ଟ ଲାଗିବ। ଲେମ୍ବୁ ଚକଟିକି ଖାଆନ୍ତୁ, ଆଉ ତରକାରୀରେ ବି ପକାଇଲେ ଭଲ ଲାଗେ। ଯେକୌଣସି ଜାଗାରେ, ଅଳ୍ପ ଛୋଟ ଜାଗାରେ ବି ଧଣିଆ ଯିଏ ଚାହିଁବ ପକାଇବାକୁ ପକାଇ ପାରିବ। ଯଦି ସବୁବେଳେ ବଜାରରେ ମିଳୁ, ଏବେ ସବୁ ମିଳୁଥିବ ବଜାରରେ, ଆଉ ଯିଏ ଚାହିଁବ ପକାଇକି କରିବାକୁ, ସେ ଯେକୌଣସି ଜାଗାରେ ବି ଏ ଯେଉଁ ଫାଟି ଯାଉଛି, ଯେଉଁ ପ୍ଲାଷ୍ଟିକ୍ ସବୁ ଡବା, ପାଚିଆ ଟାଇପ୍ର ଯେଉଁ ଗୋଲେଇ ବଡ଼ ବଡ଼ ସାଇଜ୍ ଟିକେ, ତା ଦେହରେ ବି ମାଟି ଫାଟି ପକାଇକି କଲେ ଭଲ ହେବ। ଆଉ ଏଠି ହେଇ ସୋରିଷ ଗଛ ବୁଣା ହେଇଛି। ଆମର ଯେଉଁ ଲକ୍ଷ୍ମୀ ପୂଜା ମାଣବସା ହେବ, ମାଣବସାରେ ଦରକାର ସୋରିଷ ଫୁଲ, ସେଥିପାଇଁ ଏଠି ସୋରିଷ ଗଛ ବୁଣା ହେଇଛି।
ଆଉ କ'ଣ କରିବି, ଯାଇଛି ସେମିତି ନା ଆଉ। ନାଇଁ ବା, ମୁଁ ବଡ଼ ଓଷା କରେନି। ଆଉ ବାଲୁ ତ କରିନି, ଆଉ ପଣ୍ଡୁ ଓଷା କଲେ ବଡ଼ ଓଷା କରନ୍ତିନି।
ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟେ ମୁଁ ବନାଉଛି। ଆପଣମାନେ ଭଲରେ ଥିବେ ନିଶ୍ଚିତ। ମୁଁ ଗାଁରେ ବୁଲୁଛି ବର୍ତ୍ତମାନ, ଯାହାକୁ ପାଉଛି ତାକୁ ନେଇକି ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋତେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ସାଙ୍ଗମାନେ, ଏବେ ମୁଁ ଯାଉଛି ମାନେ ଆମ ପୋଖରୀ ତୁଠକୁ, ଗାଁରେ ଯେଉଁ ପୋଖରୀ, ନୂଆ ପୋଖରୀ ତାକୁ କୁହନ୍ତି, ସେଇ ପୋଖରୀ ତୁଠକୁ ଯାଉଛି ଆଉ ବସିବି ଟିକେ, ଭଲ ଲାଗିବ। କାମ ସରିଯାଇଛି, ଏବେ କ'ଣ କରିବି, ଘରେ ବସିଥାନ୍ତି, ତେଣୁ ପଳେଇ ଆସିଲି। ମୁଁ କହିଲି ଯାଉଛି ଭିଡ଼ିଓ ବନେଇବି ଆଉ ପୋଖରୀ ତୁଠରେ ଟିକେ ବସିବି, ଭଲ ଲାଗିବ, ଟିକେ ମାଇଣ୍ଡ ଫ୍ରି ହେବ। ଆଉ ଗାଁ ଶେଷ ମୁଣ୍ଡରେ ପୋଖରୀ, ପଳେଇ ଆସିଛି ପୋଖରୀ ହେଇ। ରୁବି ତ ମୋ ପାଖେ ପାଖେ ଥାଏ ସବୁବେଳେ। ଆଉ ବିଶ୍ୱାସ କରନ୍ତୁ, ଭିଡ଼ିଓରେ ପ୍ରାୟ ରୁବି ଥାଏ। ଆଉ ସିଏ ଗାଧୋଇବାକୁ ଆସିଛି। ଆଉ ମାଛ ଛଡ଼ା ହେଇଛନ୍ତି ପୋଖରୀରେ। ଆଉ ସାଙ୍ଗମାନେ, ଯଦି ଦେଖନ୍ତି ଭିଡ଼ିଓଟି, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ମୋ ସାଙ୍ଗରେ ରୁହନ୍ତୁ, ଆଉ କିଛି ଟିକେ ଟିକେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଦେଖିବେ।
ମାମା ଦେଖି ସାରିଲେଣି, କଣେଇ କଣେଇ ହସୁଛି।
ଇଏ କୋଉ ଗାଁ ଧୋବଣୀ ଆସିକି ଆମ ଏଠି ପୋଖରୀରେ କାଚୁଛୁ ଲୁଗା? ଆଁ, କୋଉ ଗାଁ, କୋଉ ଗାଁ ଧୋବଣୀ?
ଆମ ଘର ହଉଛି ମିଛୁପୁର।
ସତ କଥା, ମୋ ମନ ଏମିତି ଦୁଃଖ ହେଲା, ଗୋଟେ ଛୁଆ ବାହାରିକିରି ପଳେଇଲା।